କ'ଣ କରୁଥିଲି ଦେଖିକି ସେ ଭାବୁଛନ୍ତି ମୁଁ କ'ଣ କରୁଥିଲି। ଅନ୍ଧାର କରୁଛି କଥା। ଆରେ ଆର ଅନ୍ଧାର ହେଇଗଲା। ଗ୍ରାଇଣ୍ଡିଙ୍ଗ ଏଇଆ କରୁଥିଲୁ ଆମେ ଯେ ଆଜି ହେଉଛି ଅଗୀଜଳା ପୂର୍ଣ୍ଣିମା। ହେଇଗଲା, ଏଇଟା ବାଘ ତ ହେଲା। କୁଣ୍ଡଟା ଧରିଛି ଦେ, ମୁଁ ଫାଳ ଧରିବି। ତ ଆମେ ଚାଲିଲୁ ଅଗି ଜଳିବା ପାଇଁକା। ଅନ୍ଧାର ଦେଖାଯାଉନି, ଖାଲି କଥାଟା ଶୁଣ। ଆମର ଡେରି ହେଇଗଲା। ଆଉ ମୁଁ ଗୋଟେ ବ୍ଲଗର ଜମା ହେଇପାରିବିନି, କାହିଁକିନା ମୁଁ ଷ୍ଟାର୍ଟିଂରୁ ଭାବିଲି ଭିଡ଼ିଓ କରିବି ବୋଲି। ଆଲୋ ଦେଖିଲା ବେଳକୁ ମୁଁ ଆଦାୟ ଫାଦାୟ କଲି, ପଇସା ଘରୁ ସବୁ ଆଦାୟ ହେଲା, ଆଳୁ ବାଇଗଣ ସବୁ ଆସିଲା, ଆଉ ମୋର ଆଉ ଭିଡ଼ିଓ କରିବା ମନେ ପଡ଼ିଲାନି। ଲାଷ୍ଟ ବେଳକୁ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ମନେ ପଡ଼ିଲା। ପୁଣି ଲାଷ୍ଟ ବେଳକୁ ମନେ ପଡ଼ିଲା। ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯାଉଛି ଚୁଡ଼ା ଘଷା ମାନେ ହେବ। ଆମର ଏଠି ପୂର୍ଣ୍ଣିମା ପାଳି ହେଉଛି ମନ୍ଦିରରେ, ସବୁ ଲୋକ ଆମର ଛେଚା ହେଇଛି ଏଠି। ଆସ ରେ। ହଁ, ଆମେ ଯାଇକି ଜାଳିକି ଆଉଛୁ, ତମେ ଏଠି ଥାଅ, ଆମେ ରୋଷେଇ ଆମେ ଆଇଲେ ଖାଇବା। ଆଉ ଏଠି ପୁଣ୍ୟ ପାଳି ହେଉଛି, ଆମେ ସେଠୁ ଅଗି ଜଳିକି ଆଇଲେ ସେଠୁ ଆମର ଏଠି ସେବନଟା ହେବ। ରହିଥା, ମୁଁ ଟିକେ ଫ୍ଲାସ୍ ଲାଇଟ୍ଟା ମାରିଦିଏ, ନହେଲେ ଏଥର ତ ଦେଖାଯାଉଥିବି ମୁଁ, ଚିଟୁ ଗୁଡ଼ା ତ ଦେଖାଯାଉଥିବ। ଚାଲୁ, ଏଠି ଟିକେ କୁଣ୍ଡରେ ଦେଖାଯାଉଛି କି? କୁଣ୍ଡରେ ଚୁଡ଼ା ଘଷା ନେଇଯାଉଛୁ। ଏତେ ରାତି ହେଲାଣି, ସମସ୍ତଙ୍କର ସରିଲାଣି ଅଗିଜଳା ପୂର୍ଣ୍ଣିମା, ଆମର ଷ୍ଟାର୍ଟ ହେବ ଅବିକା। ସମସ୍ତେ ଶୋଧୁଛନ୍ତି, ଆଉ ଶୋଧିଲେ କ'ଣ ହେବ? କେହି ତ ମନେ ପକେଇଲନି, ମୁଁ ମନେ ପକେଇଲି ଲାଷ୍ଟକୁ। ଲାଷ୍ଟକୁ ତ ଆମେ ହଇରାଣ ହେଉଛୁ। ଯାହା ବି ହଉ, ଜିନିଷଟା ଆମେ ବନ୍ଦ କରିଦେବୁ। ରାତି 10:30 ହେଇଗଲାଣି। 10ଟା ପୂର୍ବରୁ ସବୁ ସରିଯିବା କଥା, କିନ୍ତୁ ରାତି 10:30 ହେଇଗଲା। କ'ଣ କରିବା? ପିଲାମାନେ ଆଜି ଯେଉଁ ପିଲାଟା କରିବା କଥା, ଆମର ସାନୁ ନଡ଼ିଆ, ସିଏ ତାଙ୍କର ଅଣସୁଧିଆ ହେଇଯାଇଛି, ତ ସିଏ ପୁରା ରହିଗଲା ଗାଲେଇକି। ଗାଲେଇକି କ'ଣ, ସେ ତ ରହିଲା, ଆସିବନି କରିବନି। ତା ସହିତ ଆଉ କାହାର ମନେ ପଡ଼ିଲାନି। ଠିକ୍ ଟାଇମ୍ରେ ମୋର ବି ମନେ ପଡ଼ିଯାଇଛି। ଆଉ ପିଲାଙ୍କୁ କହିକିରି, ଆଉ ପିଲା ତାତିଗଲେ, କହିଲେ ଆରେ ହେ, ସତ କଥାରେ ତାର ଇଏ ଅଣସୁଧିଆ, ସିଏ ଆସିବନି, ଚାଲ ଚାଲ ଆମେ କରିବା। ତାପରେ ଲେଟ୍ ହେଲା, ଦୌଡ଼ା ଦୌଡ଼ି ହେଇକି ସବୁ ହେଇଯାଇଛି ରେଡ଼ି। ଆମେ ଦୁଇ ଜଣ ଏଇଠି ଅଛୁ, ଆଉ ପିଲା ସବୁ ଆମର ସବୁ ମନ୍ଦିର ପଡ଼ିଆରେ ସବୁ ରେଡ଼ି ହେଇକି ଅଛନ୍ତି। ଆମେ ଯାଉଛୁ, ଖାଲି ନେଲେ ତ ସେଠୁ ଷ୍ଟାର୍ଟ ହେବ ଜଳାଜଳି। ସେ ସବୁ ରେଡ଼ି କରିସାରିଲେଣି। ହେଲା, ପଇସା ଆଦାୟ ଫାଦାୟ କରିକିରି ଆମେ ସବୁ ଏଇ ଜିନିଷ ନେଇକି ଆସିଛୁ, ଚୁଡ଼ା ଘଷା। ଏ ବର୍ଷ ଭଲ କି ହେଇପାରିଲାନି ଭୋଗଟା, କାହିଁକିନା ଲେଟ୍ ହେଇଗଲା ବହୁତ, ଦୋକାନ ଫୋକାନ ବନ୍ଦ ହେଇଯାଇଛି। ନହେଲେ ନାଇଁକି ଆମ ଚୁଡ଼ା ଘଷାଟା ବହୁତ ମସ୍ତ ବାଗରେ ହୁଏ, ମାନେ ଯେମିତି ହେବା କଥା ହେଲା। ଆଉ ଆଜି ଖାଲି ଏ ବର୍ଷ ନଡ଼ା ନାହିଁ।
ନଡ଼ା ବି ନାହିଁ।
ନଡ଼ା ବିଡ଼ା 7 ଟଙ୍କା, କେହି ଦେଲେନି, ସବୁ ଶୋଧିଲେ ଆମକୁ। ନଡ଼ା ବିଡ଼ା 7 ଟଙ୍କା, ନଡ଼ା ନୁହଁ ନା କଦଳୀଟା ନୁହଁ, ଏମିତି ସବୁ ଶୋଧା ହେଉଛି। ଆମେ କ'ଣ କରିବୁ? ହଉ, ଯାହା ହେଇଛି ହେଇଛି, ଦିଅ, ଯାହା ଦେଉଛ ଦିଅ। ତାପରେ ସେଇଟା କମ୍ରେ ନେଇକି ଯାଉଛୁ, କରିବା କଥା। ଜିନିଷଟା ବନ୍ଦ ହେଇଗଲେ ପୁଣି ମନ ଦୁଃଖ ହେବ ନା। ପିଲା କହିବେ ସବୁ ଗାଁରେ ସବୁ ଏତେ ଏତେ ସବୁ ପିଲା, ଏଡ଼େ ଏଡ଼େ ଟୋକା ହେଲା, ତମେ ଗୋଟେ ଏଇ ଗୋଟେ ଛୋଟିଆ କାର୍ଯ୍ୟଟା କରିପାରିଲନି, ଆଉ କ'ଣ ତମେ ସବୁ ଗାଁରେ ଏଇ ସବୁ ଗଉଡ଼ ଗଲା ଏଇଠି ଗୋଟେ ଗଉଡ଼ ହେଲା, ସିଏ ଅଖା ନେବାକୁ ଆଇଥିଲା ବୋଧେ।
ଗାଁରେ ଆହୁରି
ହଁ, ସିଏ ନେଇଗଲେ ରେ। ହଁ, ଦେଖ ଧରିକି ଦୌଡ଼ିଛି। ସେ ଅଖା ଛାଡ଼ିବ? ନଡ଼ା ଦେଇଦେଲା, କ'ଣ ଅଖା ଛାଡ଼ିବ? ଅଖା ଛାଡ଼ିବ? ନଡ଼ା ତ କୁଟା, କୁଟା ନଡ଼ା ଭିତରେ ଫରକ ତ ଜାଣିଥିବ ନିଶ୍ଚୟ, ମୁଁ ଜାଣିଛି। ଆଉ ତମେ କ'ଣ ଏତେ କଥା ଆମ ଭଳିଆ ନା ହେଇପାରିବନି। ଆମେ ଚାଲିଲୁ, ଏତେ ବାଟ ପଳେଇ ଆଇଲୁ ମନ୍ଦିର ପାଖାପାଖି ଗାଁ ଭିତରୁ। ଏଇଟା ମନ୍ଦିର। କିଏ ଗୋଟେ ମୋତେ ଫୋନ୍ କରୁଛି ରେ, ସାନୁ ନଡ଼ିଆ ଫୋନ୍ କରୁଛି। ଆମେ ଆସିକି ପହଞ୍ଚିଗଲୁ, ପାଖାପାଖି ହେଇଗଲାଣୁ। ଠିକ୍ ଅଛି, ଆମର ଏଇଠି କାଁ ଦେଖିରି ଏଇପଟେ ଗଡ଼ି ଚାଲେ, ଏଇପଟେ। ଚାଲ ରେ, ଚାଲ ରେ, ଆସେ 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 ଆସେ।
ଚୁଡ଼ା ଗୁଣ୍ଡ କରୁଛୁ, ଭାଇନା ଆସିଲେ?
ଭାଇନା ତମକୁ କୁହାହେଲା ଡାକିବାକୁ ଟିକେ ଭାଇନାକୁ, କହିଲି ଭାଇନାକୁ। ପିଲାମାନେ ସବୁ ରେଡ଼ି ଏଇଠି। ପିଲାମାନେ ଏଇଠି ସବୁ ରେଡ଼ି।
ଏଇ ବାବୁ ଏଇନାକୁ ଆମର
ଏଇଠି
ଏଇ ଅଗଣା ପଡ଼ିବ ତା ଦେହରେ।
ଅଗି ଜଳିବା ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି। ହଁ, ଧୂଳିଆ ପେଣ୍ଟା ଟିକେ ଖୋଲିଦେ। ଇଏ ହେଲା ଜାନ ବୋକାଚୋଦା, ତ ସକାଳେ ଦେଖିଥିଲି, ଏ ଯେଉଁ ପୂର୍ବ ଭିଡ଼ିଓ ଦେଖିଥିଲି, ହେଲେ ଜାନ ବୋକାଚୋଦା, ଆଉ ଦେଖିଦିଅ ଭଲ କି। ହଁ, ଇଏ ହେଲା ଓହ୍ଲେଇ ଚିପା ବାଲା।
ଆଜି 6 4, ଆଜି 6 4 ଖାଇଛି, 6 ବଲ 6 4।
ଛଅଟା ବଲ ଛଅଟା ଚାରି।
ହାଟ୍ରିକ୍ ମାରିଛି, 10ଟା ବଲ 9ଟା 4, 4 ନମ୍ବର ବଲରେ ଆଉ।
ହେଲା, ଚିପା ବାଲା ଆଜି ଖାଇଛି ବୋଲିଂ କରିକି ଛଅଟା, ଛଅଟା ବଲ ଛଅଟା ଚାରି।
10 ବଲ 10। 10ଟା ବଲ 9ଟା 4।
ପୁଣି ଆଜି ମ୍ୟାଚ୍ ଡାକିକି ନିଜେ ହାରିଛନ୍ତି, ନିଜେ ହାରିଛି।
କିଏ ମୁଁ ହାରିଛି?
ନିଜେ। ପିଲା ରେଡି ପୁରା ତାତିକି ଅଛନ୍ତି, ପୁଣି ଡେରିରେ ତାତିଲେ କ'ଣ କରିବା? ଶୀତ ଦିନ ସବୁ ଗରମ ସବୁ ସୁମେଇକି ସବୁ ଶୋଇଥିଲେ ତ ସେଥିପାଇଁ ତାତି ପାରୁନଥିଲେ। ଆଉ ପିଲା ସବୁ ତାତିକି ରେଡ଼ି ଆଉ ଚାଲିଲାଣି, ଆଉ ଟିକେ ଡେରି ହେଇଗଲାଣି। ଜହ୍ନ ଉପରେ ଅଛି ଦେଖୁନ ଟିକେ ନାକୁ। ହଁ, ସେଇ ସିଧାରେ ଆମର ପୋଡ଼ିବ ନା ଶୀତ ଛାଡ଼ିବ।
ପଡ଼ିବ।
ଆଜି ତ ଶୀତ ଛାଡ଼ିଲା, ଆଉ ଅଗିଜଳା ପୂର୍ଣ୍ଣିମା ହେଲା ମାନେ ଶୀତ ଛାଡ଼ିଲା ଜାଣ ଭାବିଥିବ। ଆମେ କିଲର ବିଜ
ଜହ୍ନ ଆଜି କଳା ପଡ଼ିବ।
ଜହ୍ନ ସବୁ ଏମିତି ହେଇଛି ଦେଖ, ଜଳିଲେ ଦେଖିବ। ଆଉ ତା ଉପରକୁ ଏମିତି ପୁରା ସାଇଜ୍ କରି ରଖାହେଇଛି। କ'ଣ କହୁଛୁ ଆଉଥରେ କହିଲୁ?
ଜଳିରେ ଆକାଶ ପର୍ଯ୍ୟନ୍ତ।
ନାଚ ମାଇଲା। ହଁ, ଏଇ ମୁନ୍ନା, ମୁନ୍ନା ସେଇଆ। ହଁ, ମୁନ୍ନାଇ ପାଖରେ ଏ ସେ ନଡ଼ାରେ ପଡ଼ିବ, ଏଇ ଏ ଭୋଗରେ ପଡ଼ିବ, ଭୋଗରେ ପଡ଼ିବ ସେ ଗୁଣ୍ଡ।
କଣ କରିବି ସେ ଦେଲା।
ତୁ ସେଇଠି ଥୋଉନୁ।
କହିଲେ ପଛରେ ରଖ।
ବଳିନୁ ଭାଇନା ନେବେ ନା।
ଗଣା ହଉଛି ପଇସା।
କଣ?
ଗଣୁଛନ୍ତି।
10 रुपया तुरतुरी।
ସବୁ 10 ଟଙ୍କା ଦେଇଛନ୍ତି।
10 रुपया पे तुरतुरी दो।
50 ଟଙ୍କା ରଖିଦେ, 50 ଟଙ୍କା।
10 रुपया पे तुरतुरी दो।
50 ଟଙ୍କା ଆଉ ବାକି ଯାହା ହବ।
ପଇସା ସବୁ ଜାଳି।
କୁଆଡ଼େ ବୁଲଉଛୁ?
ପଇସା ପୋପଡ଼ା ମୁଁ ଜାଳି ଦେଇକି।
कितना हुआ?
100।
ଲା।
ଓଲା ତୁ
ଚେଞ୍ଜ ପଇସା ନାହିଁ, ଚେଞ୍ଜ ପଇସା ଆଉ ବଳିନି ବୋଧେ। ଆରେ ଚେଞ୍ଜ ପଇସା ଆଉ ବଳିନି।
କଣ ଜଟେଇ?
ଚେଞ୍ଜ ପଇସା।
କଣ ହବ?
ଏକ୍ସଚେଞ୍ଜ।
ପହଲା।
ଚେଞ୍ଜ ପଇସା ତା ଭିତରୁ ଅଗ୍ନିକି ଦିଆ।
ଯା ନାଇଁ କଣ?
ପହଲା।
ପହଲା।
ଇଏ ଓଲା।
ପହଲା ଯେ।
ଛୁଟି ନାହିଁ।
200 ହେଲା।
200 ରାଉଣ୍ଡ ରାଉଣ୍ଡ।
ମୋ ହିସାବ ମାନେ ମୋ ଅଖାଡ଼ା ହିସାବ ଠିକ୍ ଥିଲା, ମୁଁ କହୁଥିଲି 200 ବୋଲି।
ଗେଡ଼ା ବନ୍ଦ କରି ନା ଥିବ।
60 रुपया।
ରହିଥା, ମୁଁ କହିଲେ କଣ ହବ?
ନଡ଼ିଆ ବଡ଼ ନଡ଼ିଆ, ନଡ଼ିଆ ହେଇଛି। ଶୁଣବା।
କହୁନୁ।
କ'ଣ କହିବୁ? ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା।
ହଁ।
କ'ଣ କହିବାକୁ ଚାହୁଁଛୁ? ତୁ ତା ଘରେ ଯାଇ ଖାଇ ପିଇ ଶୋଇଲୁ?
ଖାଇ ପିଇ କଣ, ମୁଁ ତମ ସୁଦ୍ଧା ମୁଁ ଛୁଆଁ ଛୁତି କିଛି କରିବିନି। ମୁଁ ଖାଲି ଆଇଛି ଦେଖିବାକୁ, ମନ ସମ୍ଭାଳି ହେଲାନି। ଆଉ ସେଠି ପଇସା ପତ୍ର ଆମର ହିସାବ ହଉଛି। ଲିଙ୍ଗା ଅଛି ଆମର ଆସିକିରି ଗାଁ ମୁଖିଆ ଲିଙ୍ଗା।
ଆମର କେତେ କହିଲ? ସିଏ 250, ଇଏ 200, 450।
450।
ଆମ ଓଲା ସିଆଣିଆ ହେଇଗଲାଣି ଆମ ଟୋକା, କିନ୍ତୁ ଓଲା ଥିଲା।
100 ଟଙ୍କା, 10 ଟଙ୍କା।
ଡେରି କାଇଁ କଲ?
ସିଆଣିଆ ହେଇଗଲାଣି।
Ready
ready ready ready. ଭାଇନା ଏଠି ପୂଜା କରି ଯାଇଥିବେ, ଟିକେ କାହାକୁ ଡାକିଲନି।
ଭାଇ ଟେକିକି ଆଇଲେଣି।
ଲାଇଟ୍ ହେଲା।
ଲାଇଟ୍ ଲାଗିଲା।
ଭାଇନା ଆମର ଲାଇଟ୍ ଲଗେଇଦେଲେ।
ଏଡ଼େ ଲାଇଟ୍ ନାହିଁ।
ସେଠି।
ଭାଇନା କଣ ଟେକିକି ଆଇଲେ ନା?
ଭାଇନା ଆମର ପଳେଇ ଆସିଲେ।
ହଁ, ତା ଭିତରେ ଅଛି, ସେଇ ଭିତରେ।
ନଡ଼ିଆ ଫଟେଇ ପାଣି ସେଥିରେ ଢାଳିଦବ। କୋରିଆ ତ ହେଇନି। ଆରେ ତାକୁ କହୁନୁ ନେଇକି ଆସ। ଗୁଡୁଲୋ, କୋରୋନା ଗୋଟେ ଟିକେ ନେଇ ଆଇଲୁ।
କରୋନା ଆଇଲୋ।
ପୋଡ଼ି ଦିଅ ନହେଲେ।
ଗୋଟେ ପୋଡ଼ା ହବ, ଗୋଟେ ପୋଡ଼ା ହବ।
ଦିଟା ପୋଡ଼ି ଦିଅ କୋରିଲା।
ଆରେ ୟୁଟ୍ୟୁବର ଭୋଜି ଦବ ରେ।
ଯା ଯା ନେଇ।
କୋରୋନା ଆଣିବେ।
ଆରେ ହେ, ଆର ବର୍ଷ ଶୋଇ ପଡ଼ିଥିଲି।
କୋରୋନା ଦରକାର।
ସେ ନଖ ସେଇଥିରେ ଛିଡେଇ ଫୋପାଡ଼ି ଦେଇ।
ନା, ପାଟକୁରା ନୁହଁ।
ଦୂରେଇ ଠିଆ ହଉଛି ସେଇଥିପାଇଁକା।
ପାଟକୁରା, ଏଇ କଣ ପାଟକୁରା? ନନା କଦଳୀ କଦଳୀ ଛାଡ଼। ତୁ କହୁନୁ।
ଏ କଦଳୀ କେତେ ଟଙ୍କା
ଆଉ ଗୋଟେ ବ୍ଲଗର କହୁନୁ। ତିନିଟା ନଡ଼ିଆ ପୋଡ଼ି ଦିଅ, ପକେଇଦବ।
ନଡ଼ିଆ।
ଦିଟା ନଡ଼ିଆ ବା?
ସେ ଅଗ୍ନିକି ଦବା କଥା ତ, ଗୋଟେ ନଡ଼ିଆ ରଖିଦା, ଆମେ ଅଗ୍ନି ଦେଇଦେବା।
ଗୋଟେ ନଡ଼ିଆ। ହଁ।
ଆଉ ଟିକେ ରହିବ। ନଡ଼ିଆ ତୁ ଦୂରେଇକି ରହୁନୁ।
ଆମେ ଖାଇବା।
ନା, ଏ ସବୁ ଦେହରେ ବଳା ହବ ଆଦି।
ନା ନା, ଖାଇବୁନି। ଆଗ ଆଳୁ ଖୋଜି ସାରିଲା ପରେ ଖାଇବୁ ନା। ବାଡ଼ି ଗୋଟେ ଆଣୁନୁ।
ପଇସା ଖୋଜିବା।
ପଇସା ମିଳିବ।
ଆଉ ତ ଆଳୁ ଖୋଜୁନ ଆଗ।
ମୁଁ 100ଟା ଆଳୁ ଖୋଜି। ସବୁ ଯାକ ଖାଇବି।
ହଁ, ଖାଇଦଉନୁ ସବୁ ଯାକ।
ଭାଇନା, ଦିଟା ଫଟେଇଦେଲ କି?
ଆଉ ଗୋଟେ ଅଛି।
ଦୁଇଟା ନଡ଼ିଆ ଫଟା ହେଲା ନା ତିନିଟା କୋଉଠି? ଦୁଇଟା ନଡ଼ିଆ ହେଇଛି। ଆରେ ସିଏ ଗୋଟେ ରଖୁଛି। ହଁ, ସେଇଟା ଥାଉ। ହଁ, ଏଇଟା ପଡ଼ିବ, ଥାଉ, ବଢ଼ିଆ କରୁଛୁ। ଏ ଜରିରେ କ'ଣ ଆଣିଛୁ ଲୁଟେଇ?
ବ୍ୟାଗରେ ବ୍ୟାଗ ଆଳୁ କେଯାଏ ସାରଙ୍କୁ ଦବ ସେ ଜରି ଫୁଲ।
ଏ ବ୍ୟାଗ କାଇଁ?
ବ୍ୟାଗ।
ଆଳୁ କାଇଁ? ଆରେ ଆଳୁ କାଇଁ?
ଆଳୁ ପଡି ସାରିଲାଣି।
ଆଳୁ ସବୁ ପକେଇ ଦେଇଛ ଆଗୁଆ? ହେ, ଜଳା ଆଳୁ ପଡ଼ିଥାନ୍ତା ନା, ତମେ ଆଗୁଆ କେମିତି ପକେଇଦେଲ? ଆଉ ମନେ ନାହିଁ।
ଦଉନାହାନ୍ତି ନଡା।
ହଉ ହଉ, ହେଇଗଲା ତ। ଖାଲି ନଡ଼ିଆଟା କୋରିଆଟା ବାକି ରହିଗଲା ନା? ନଡ଼ିଆଟା କୋରେଇ ଦେଲେ ଭଲ ହେଇଥାନ୍ତା। ତାକୁ କହୁଛି ଆଣେ ଇଏଟା କୋରେଇ ଦେବା। ବାବୁ ଯାଉନୁ। ଯା ଯା, କୋରଟା ନେଇ କୋରେଇ ଦେବା ସାଙ୍ଗିନା। କେତେ ସମୟ ଲାଗୁଛି? ସାଙ୍ଗିନା କୋରେଇ ଦେବା। ଗୋଟେ ଥାଳି ଆଣିଦେବୁ। ଏଇ ଗୋଟେ ଥାଳି ଆଣିଦୁ, କୋରଟା ଆଣିଦେବୁ ଶୀଘ୍ର। ଦୂରଟି ଯା, ଶୀଘ୍ର ଶୀଘ୍ର ଆଣେ। ନା ନା, କୋରେଇ ଦେବା ନଡ଼ିଆଟା କିନ୍ତୁ ତାକୁ କେମିତି ଖାଇବ କହୁନୁ? ଗୋଟେ ପକେଇଦେଲେ ଭୋଗରେ ଭଲ ଲାଗିବ। ଆଉ 10 ମିନିଟ୍ ଲାଗିବ କୋରେଇବାକୁ। କେତେବେଳେ ଅଧିକ ଆଉ ସେ ତ ଅପେକ୍ଷା କରୁଛନ୍ତି, ଏପଟେ ତ ଚାଲିଛି ଆଉ। ଆମେ ଆଇଲୁ। ଥାଳି ଗୋଟେ ଆଣିତା, ସାଙ୍ଗେ ସାଙ୍ଗେ ନେଇଯିବୁ ସାଙ୍ଗେ ସାଙ୍ଗେ। ଆମର ଅଗିଜଳା ଷ୍ଟାର୍ଟ ହେଇଗଲା। ଭାଇନା ଆମର ନିଆଁ ଲଗେଇଦେଲେ, ଷ୍ଟାର୍ଟ ହେଇଗଲା। ହଁ, ତ ଜଳିଲା।
ତୁ ନା ତୁ କାଇଁ ନବୁ? ତୁ ତୋର କୋରା।
କରୁଛୁ ଟିକେ ଦେଖେ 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 ଦେଖେ। ଲାଇଟ୍ଟା ଟିକେ ମାରିଦେ, ମୁହଁଟା ଟିକେ ଦେଖାଉନି। ଆ ରେଡ଼ି, କୋରା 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 କୋରା। ଲାଗିଲା ଲାଗିଲା। ବୋଲୋ ଦେଖ, ହରି ବୋଲୋ। ଆଜି ଶୀତ ଗଲା। ବାଇଗଣ ପକା, ବାଇଗଣ ପକା। ଏ ସାଇକିନା ଧରିଗଲା। ଆ ତୁ ବସୁନୁ। ଆ ଜଟେଇ, ଆ କୋରା କୋରା ଦେବୁ। ଆ ଜଳିଲା। ସବୁ କଣ କଣ ଦୌଡୁଛ କଣ କିରେ ଦୂର ଦୂର? ଦେ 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 ଦେ, ଲୁଣ ଦେ। ଆରେ ଛିଞ୍ଚି ଛିଞ୍ଚି, ଚାରିଆଡ଼େ ଛିଞ୍ଚି। ଗାଣ୍ଠି ମୁଣ୍ଡ ଅନ୍ଧାର ହେଇଗଲାଣି। ସୁ ସୁ ହେଇ ଜଳୁଛି। ପକା ପକା ଚିକୁ ପକା। ହଁ, ସବୁ ପକା। ଜଟେଇ, କଣ କରିବା ସଇଲାଣି ତୋର? ଆରେ ଆରେ, ଆଳୁ କିଏ ଗେଞ୍ଜିଛି ତା ଦେହରେ?
ଖାଇଦିରେ ହବ।
ଆଳୁ ବା ଫଳିଛି।
ଇଏ ଗୋଟେ ଗେଞ୍ଜା ହେଇଛି ଆଳୁ। ଗୋଟେ ବଢିଆ କଥା ତମକୁ ଦେଖେଇ, ଗୋଟେ ଆଳୁ ଗେଞ୍ଜା ହେଇଛି ଗୋଟେ। ଏ ଯାଇ ହଉନି ପାଖକୁ, ଏଇ ନିଆଁ ପାଖକୁ ଯାଇ ହଉନି। ଆଦି ଆଳୁ ସେଠି କିଏ ଖୋପିଲା କି ରେ? କିଏ କହୁଛି?
ଜଡ଼ା ଖୋପି ଦେଇଛି।
ଜଡ଼ା ଖୋପିଛି। ଓ
ନଡ଼ିଆଟା ଭିତରୁ ପକା, ନଡ଼ିଆଟା ଭିତରୁ।
କଣ ଫାଟୁଛି? ଅଧା ନଡ଼ିଆ, ଅଧା ନଡ଼ିଆ, ଏ ଯୋଉ ଫୁଲ ନଡ଼ିଆଟା। ନା ନା, ସେଇଟା ନୁହଁ। ଆ ସେ ଇଏ ନଡ଼ିଆ, ଫୁଲ ନଡ଼ିଆଟା, ବଡ଼ ନଡ଼ିଆଟା ପକାଇ ସାରିଲାଣି। ତା କୋରେଇ ପାଇଲାନି, ତା କୋରେଇ ପାଇଲାନି। କହିଲା କୋରେଇ କୋରେଇ ବୋଲି ପକେଇଦେଲା, କୋରେଇ ପାଇଲାନି, ଫୋପାଡ଼ି ଦେଲା। କ'ଣ କରୋନା ଆଇଲା। ଘାଣ୍ଟ ଦେ। ଆଉ ଟିକେ ଏମିତି ଘିଚି ଘିଚି କରିଦଉନୁ, ଚୁଡ଼ା ଆଚ କଲା ଭଳିଆ। ଚୁଡ଼ା ଆଚ କ'ଣ ସେମିତି ହୁଏ? କହିଲା ଅଗିଜଳା ବୁଝିନା ମାନେ ଇଏ ଜଳିଲା, ତା ଭିତରେ ଆଳୁ ବାହାରିବ, ରହିଥାଅ। ଖେଳ ହଉନି, ଅନ୍ୟ କିଏ ହାତ ମାରନି।
ଆଉ କିଏ ହାତ ମାରନି ନା। ମାଉଁସ ଗଟି ଫୁଟୁଛି, ଫୁଟିବ ଏକାଥରେ ମୁହଁରେ ଫୁହରେ ପଶିବ ଅଛି। ଭୋଗ ଭୋଗ ଏଞ୍ଜୟ, ଭୋଗ ଏଞ୍ଜୟ, ଭୋଗ ଏଞ୍ଜୟ। ଚିକୁ ବୁଢ଼ୀ ଆଡ଼େ କହୁଛି ଓକେ। ଆଦି ଭୋଗ ଭଲ ଲାଗୁଛି ଟି? ଓ ହଁ, ଏଇଟା କିଲର ହେଇଛି। ଆଉ ଓହ୍ଲେଇ ଦେଖୁନୁ, ହନୁମାନ ଭଳିଆ ଖାଉଛି।
ଆରେ ମୁନା ନେଲା, ମୁନା ମୁନା ମୁନା, ଆରେ ମୁନା ପାଖରେ ବା ବଡ ମୁନା।
ତୁ ହାଡ଼ ଦେଇଦେବୁ, ଆମେ ନଡ଼ିଆ ଖାଉ ଦେଉ ନହେଲେ ଭାଗୁନା। ତାତି ଥବା।
ମୁଁ ତ ତକେଇ ପକେଇଲେ ମୁଁ ତ ଲକ୍ଷ୍ୟ କରୁଛି।
ହଁ।
କେତେବେଳେ 2 ମିନିଟ୍ ଯିବ କାଢି ଲିଟେଇକି ଦେଖିଲି ତ ମୁଁ ହେଇଗଲା, ଜଳିଲା ନଡ଼ିଆଟା।
ପୋଡ଼ା ନଡ଼ିଆର ଖାଇବାର ମଜା ହିଁ ଅଲଗା।
ବାଇଗଣ ଫାଇଗଣ ଖୋଜିକି ଆଣିକି ଆସିବୁ।
ମଝିରୁ ମଝିରୁ।
ଏ ବୋଇ ସାହି ମାଗିଗଲି, ବୋଇ ସାହିରୁ ବୋଇ ସାହି ଆଣିଥିଲୁ ସବୁ ନଡ଼ା ହେଇକା। ଜଗୁ ତାଙ୍କ ଘରୁ ମାଗିନଥିଲ?
ମାଗିଲେ କଣ ହଉଛି, ଦଉନି।
ନା, ନଡ଼ା ଅଧିକା।
ସାଇଡରୁ ଦେଖୁଛି ଯଦି ପୋଡ଼ା ନଡ଼ିଆ ବାହାରିବ।
ନା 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 ନା, ଅନ୍ୟ କିଛି ହାତ ମାରୁନି।
ମତେ ବାଡ଼ି ଦେ, ମତେ ବାଡ଼ି ଦେ।
ଆମ ସବୁ ଟୋକା ଜଗିଛନ୍ତି ଆଳୁ ବାଇଗଣ ଖାଇବେ ବୋଲି, ବାହାରିଲେ ଆମେ ଖାଇବୁ।
କୋଉଠୁ ଆଣିଲ?
ଆମେ ସାର୍ ଆମର ତ ଠେଙ୍ଗା ଦେବି ଛିଡ଼ା ହେଇ। ମୁଁ ଗୋଟେ କଥା କହିବି, ଗୋଟେ ଜିନିଷ ଦେଖୁଛି। ମୁଁ ବି ତାଙ୍କ ଭିତରୁ ମୁଁ ବି କମ୍ ନୁହଁ ବା। ମୁଁ ଜରି ନେଇକି ଯାଇଛି ଆଳୁ ନେଇଗଲି। ତୁ ତ ନିଆଁ ମ୍ୟାଣ୍ଡି, ତୁ ଯାଉନୁ ପଶୁନୁ ତା ଭିତରେ। ସ୍ପାଇଡରମ୍ୟାନ ସୁପରମ୍ୟାନ ଯେମିତି ନୁହଁ, ଜାଣିଲି? ଏଇ ସ୍ପାଇଡରମ୍ୟାନ, ସୁପରମ୍ୟାନ, ଆଇରନମ୍ୟାନ, ସେମିତି ଗୋଟେ ନିଆଁ ମ୍ୟାନ।
ଟୋଟାଲି ଖାଇବି ପାଇଲା ତୋର।
କି ହସ ଦେଖିଲୁ? ପୁରା ହସ ପୁରା ଝରିବ। ନିଆଁ ମ୍ୟାନ ହସ।
ମୁଁ ତ ଆଳୁ ପାଇଁ କହୁନି ତତେ, ମୁଁ ନଡ଼ିଆ ପାଇଁ କହୁଛି। ମୁଁ କିଛି ନଡ଼ିଆ ଫଡ଼ିଆ କିଛି ବାହାର କରିନି, ମୁଁ ଖାଲି ଧରିକି ଛିଡ଼ା ହେବି।
ଗୁଡ ଆମେ ପକେଇଥିଲୁ ସେଇଠି।
କୋଉଠି?
ନଡ଼ିଆ ତ ସେ ଜାଣିଛନ୍ତି କୋଉଠି।
ସେଇ ତ।
ଏଇ ବଡ଼ ନଡ଼ିଆ, ବଡ଼ ନଡ଼ିଆ ଏଇ ଭିତରେ ଅଛି, ବାହାରିବ ସେ ଅଇନା ବାହାରିବ, ପଛରେ ବାହାରିବ। ଏ ନିଆଁ କମୁ ରୁହ। ନଡ଼ିଆ ବାହାରିଛି ରେ, ନଡ଼ିଆ ବାହାରିଛି ରେ, ବାଡା ବାଡା। ଆରେ ଛେଚରା ହେଇଗଲା ସେ। ର ର ର, ଆରେ ବାଡ଼ିଆ ବେଟୁ, ଆରେ ଆରେ ଇଏ ବାଡ଼ି, ଆରେ ଇଏ କଣ ବାଡ଼ିଆ ବେଟୁ, ଆରେ ନଡ଼ିଆ ବାଡ଼ିଆ ବେଟୁ।
ସେମାନେ ଦିଅନ୍ତି କିଏ ଗୋଟେ ବାଡ଼େଇଲା।
ଏ ଆଉ ନଡ଼ିଆ ବାଲା।
ଜାଣେ।
ରହିଥା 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 ରହିଥା, ରହୁନୁ ଟିକେ। ଆରେ ଏଡୁ ଏ ପାଖରେ କଣ ଅଛି ଆଉ?
ଆଳୁ ଆଉ ସେଇଟା ଆଳୁ ଛାଡ଼େ।
ଏଇଟା ଭିତରକୁ ପକେଇଲ ଭାଇ, ଭିତରକୁ ପକା।
ସେଇଟା ହେଇନି, ସେଇଟା ହେଇନି।
ପୁରା ପକା ଗୋବେଇକି ଭାଇ, ପୁରା ଗୋବେଇକି। ହଁ।
ଏ ର ର। ଏ କୁଣ୍ଡ କୁଣ୍ଡ ପଛରେ। ହଁ, ଏ ମୁଁ କଣ ଭୁଲ କହିଲି? ସବୁ ଆଳୁ ଗୋଟେ ଜାଗାରେ ରଖ, ଗଲାବେଳକୁ ବାଟି ନବା, ବାଡ଼ିଆ ବୁଡ଼ି ଯାହା ଖାଇବା କଥା ଖାଇଦିଅ ଏଇଠି, ଘରକୁ ଯିଏ ନବ।
ଯାହା ମୋର ଦିଟା ବାଇଗଣ ହେଇଗଲା, ମୁଁ ଯାଉଛି କଂସାଏ ପଖାଳ।
ଇଏ କଣ? କଣ ଯାଉଛୁ?
ଆଁ?
କଣ ଯାଉଛୁ? ସବୁ ବାହାର କର, ବାହାର କର, ରଖ, ସବୁ ବାହାର କର ଆଳୁ।
ବାଇଗଣ ଦିଟା ବାଛିକି ନେଇ ଆଇଲି, ଖାଇଦେଇ ବସିବି।
ଖାଇଦି ବସୁ କଣ ତୁ ବଡ଼ ପାଇଗଲୁ କେତେଟା ଦେଖ ବାହାର କରୁଛୁ।
ଦିଟା ବା ପାଇଲି, ଆଉ ସବୁ ଯାହା ନେଇଗଲା। ଦେଖୁନୁ ମୋର ଦିଟା ବାଇଗଣ।
ଦିଟା ତିନିଟା ବାଇଗଣ ଆଳୁ।
କୋଉଠି ବାଇଗଣ?
ଏବେ ତିନିଟା ବାଇଗଣ, ଇଏ ଗୋଟେ ଆଳୁ, ଦିଟା ଆଳୁ, ତିନିଟା ବାଇଗଣ।
ଦିଟା ଆଳୁ ନବ ନା ନାଇଁ?
ସବୁ ବାହାର କରି ଗୋଟେ ଜାଗାରେ ରଖ, ବାଟିକି ନବା। ନହେଲେ ଶୋଧିବେ ନା, ମୁଁ ଜାଣିତ ମୋ କଥା। ହଁ, ରଖୁନୁ ଗୋଟେ ଜରିରେ, ଜରି ଥିଲା ନେଇ
ଭିତରକୁ ପକା।
ଏଇ ଜରିଟା କୁଆଡ଼େ ଗଲା? ନେ, ଜରି ପୁରା।
ପୁରା ସବୁ ନେବା ହାତୀ ବାଣ୍ଟି ଗରମ। ହଉ ନା, ସିଜିନି ସିଏ, ଏ ସିଜିନି ନା, ସିଜିନି କହୁଛି ବା। ହଉ, ସିଜିନି ବା ସିଏ। ୟା ଦେଖୁନୁ, ଦେଖ କଞ୍ଚା ଅଛି, ସିଝି। ତୁ କ'ଣ କହୁଛୁ? ଦେଖ ଆଡ଼ ନା, ଆଳୁ କଞ୍ଚା ଅଛି।
ଆଉ କ'ଣ ତୁ ବସିକି ଏଠି ଇଏ କରିବୁ?
ତା ପକଉନୁ ଭିତରକୁ।
ମୁଁ ଯାଉଛି।
ହୁଁ, ମୁଁ କାଇଁ ରହିବି? କାହିଁକି? ଚାଲ, ହଁ ଯା, ଦୁଡ଼ି ଯା ଗଲୁ। ସରିଗଲା ଅଗିଜଳା ପୂର୍ଣ୍ଣିମା, ସେଠି ନିଆଁ ରହିଲା ବାକି। ପୁଳେଇ ଆଳୁ, ଅଧ ବ୍ୟାଗ ଆଳୁ ନେଇକି ଆଇଥିଲି, ଅଧ ବ୍ୟାଗ ଇଏ ନେଇକି ଯାଉଛି। ତିନିଟା ଆଳୁ ନେଇକି ଯାଉଛୁ। କଣ କରିବୁ? କୁଣ୍ଡଟା ନେଇକି ପଳେଇଲେ ଆଗରେ। ଚାଲ। ଅଧଘଣ୍ଟା ଲାଗିଲା, ସରିଗଲା ଅଗିଜଳା ପୂର୍ଣ୍ଣିମା ସରିଗଲା। ଆଜିଠାରୁ, ସରି, କାଲିଠାରୁ ଗରମ ଆରମ୍ଭ, ମାନେ ଶୀତ ଦିନ ଚାଲିଗଲା, ଜାଣ ନାହିଁ? କାଲିଠାରୁ ଶୀତ ଗାୟବ, ଶୀତରେ ଜ୍ୟାକେଟ୍ ଆଉ ପିନ୍ଧା ହେବନି କାଲିଠାରୁ, ସରିଗଲା ଶୀତ। ଅଗିଜଳା ପୂର୍ଣ୍ଣିମା ଏଥିପାଇଁ ପାଳନ କରାଯାଏ। ତମ ଗାଁରେ ଅଛି କି ନାହିଁ କମେଣ୍ଟରେ ମୋତେ କହିବ, ଠିକ୍ ଅଛି? ଆଉ ଆମର ତ ସଇଲା। ଆଉ ତମ ଆଡ଼େ ଅଗିଜଳା ପୂର୍ଣ୍ଣିମା ଅଛି କି ନାହିଁ କମେଣ୍ଟରେ କହିବ।
ଆଳୁ କେବି ଖାଇସାରିଲୁ।
ଖାଇସାରିଲୁଣୁ ହେଲା। ମାନେ ଆମ ଗାଁରେ ଦୁଇଟା, ଆମର ସେପଟେ ଗୋଟେ କୁଦ ଉପର, ସେପଟୁ ସେମାନେ ଜାଳନ୍ତି। ତାପରେ ଆମର ଏପଟେ କୁଦ ପାଟଣା, ଆମର ବି ଜଳା ହୁଏ। ଆମର ଟିକେ ଲେଟ୍ ହେଇଗଲା। ଆମର ଯେଉଁ ଯେଉଁମାନେ ସବୁ ବୁଝାବୁଝି କରନ୍ତି, ଆଗୁଆ ବାହାରେ ଯାଆନ୍ତି, ତାଙ୍କର ଅଣସୁଧିଆ ହେଇଥିଲା ତ ମୁଁ କହୁଥିଲି ପୂର୍ବରୁ। ଆଉ ଭାରି ଦୁଃଖର କଥା, ମାନେ ମନ ଦୁଃଖ କ'ଣ, ସିଏ ନାହିଁ ବୋଲି ସମସ୍ତେ ମନ ଦୁଃଖ। ମାନେ ସିଏ ସବୁ ଆଗୁଆ ସବୁ ରେଡ଼ି କରିଥାଏ। ଆମେ ଯେଉଁ କାମଟା କରିପାରିଲୁ, ଆଧେ ଫାଧେ କରୁଥିଲୁ, ସିଏ ହେଇଥିଲେ ତାକୁ କହିବାକୁ ପଡ଼ିନଥାନ୍ତା। ଆମ ପିଲାଙ୍କୁ ଏମାନଙ୍କୁ ସବୁ କହିବାକୁ ପଡ଼ିଲା ସେ ଚାଲ ବୋଲି। ସିଏ ନହେଲେ ଆଗୁଆ ସନ୍ଧ୍ୟାବେଳୁ ଦିନ ଥିବ ସବୁ ଆଧେ ଫାଧେ କରିକି ସବୁ ରେଡ଼ି କରିଦିଏ। ତାପରେ ଲାଷ୍ଟକୁ ଆମେ ଆସୁ, ସବୁ ରେଡ଼ି କରିକି ଯାଉ। କ'ଣ ଏ ଦେଖାହେଉନି ବାଟ, ଟର୍ଚ ମାରିଛି। ଟିକେ କମେଣ୍ଟଟା କରିବ। ଆଉ ଯିଏ ସବସ୍କ୍ରାଇବ୍ କରୁନା ଟିକେ କରିଦିଅ ଭାଇକି। ଆଉ ଭାଇକି ସବସ୍କ୍ରାଇବ୍ ନ କଲେ ମୋତେ ଭଲ ଲାଗୁନି। କ'ଣ କରୁଛ ଭାଇ? ହଁ, ତ ସବସ୍କ୍ରାଇବ୍ଟା କରିଦିଅ ମନେକରି, ଆଉ ଲାଇକ୍ କରିବାକୁ ଜମା ଭୁଲିବନି, ହେଲା? କର। ପୁଣି ଆଉ ଗୋଟେ ଭିଡ଼ିଓ ଆସୁଛି। ଆଉ ମେନ୍ ଜିନିଷ ହେଉଛି କ'ଣ ଭାଇମାନେ, କଥାବାର୍ତ୍ତା କହୁଛି, ମାନେ ମୋତେ ସମୟ ହେଉନି, ମାନେ ଏଇ ଜିନିଷ କରିବା ପାଇଁ ସମୟ ହେଉନି। କାରଣ ପଇସା ତ ଗୋଟେ ଜିନିଷ ସମସ୍ତଙ୍କ ଦରକାର। ତ ମୁଁ ଏବେ ଷ୍ଟାର୍ଟ କରୁଛି ଯେତେବେଳେ ବ୍ଲଗିଂ, ତ ଥୋଡ଼ି ନା ମୋତେ ୟୁଟ୍ୟୁବ୍ ପଇସା ଦେବ? କିଛି ନାହିଁ, କିଛି ପଇସା ନାହିଁ, ହେଲା। ମୁଁ ବାସ୍ ଚେଷ୍ଟା କରୁଛି ସେଇ ଜିନିଷଟା କରିବା ପାଇଁକା। ତୁମେମାନେ ସବୁ ଜାଣିଥିବ, ତୁମକୁ କ'ଣ ଲୁଚେଇବି? ଆଉ ମୋତେ ସବସ୍କ୍ରାଇବର୍ ଦେଖିଥିବ 170 ସମଥିଙ୍ଗ। ଆଉ କେଉଁଦିନ ହେବ 1000, ଆଉ କେଉଁଦିନ 1000 ହେବ, 4000 ୱାଚ୍ ଟାଇମ୍ ହେବ, ତାପରେ ମନିଟାଇଜେସନ୍ ଆପ୍ଲାଏ କରିଛି, ବହୁତ ବାଟ ଅଛି। ତ ସେ ପର୍ଯ୍ୟନ୍ତ ମୋତେ ଟିକେ ହେଲ୍ପ କର, ତାପରେ ବି କରିବ, କାରଣ ତୁମ ହେଲ୍ପ ବିନା ମୁଁ କିଛି ନୁହଁ, କିଛି ବି କରିପାରିବିନି। ଆଉ ସେ ଭିଡ଼ିଓରେ କହିଥିଲି, ଆଜି ବି କହୁଛି, ଭାଇକି ଟିକେ ସପୋର୍ଟ କର, ଠିକ୍ ଅଛି ଭାଇ? ତୁମ ସପୋର୍ଟ ଯଦି ମୁଁ ଯଦି କିଛି କରିପାରୁଛି, ଆଗକୁ କିଛି ବଢ଼ିପାରୁଛି, ତ ଏଥିରେ ତ କିଛି ଖରାପ ନାହିଁ ନା। ତ ଟିକେ କଥାଟା ଟିକେ ଭାବିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା।